ହଠାତ୍ କ'ଣ ପାଇଁ ଚାହା ବିକିବାକୁ ବାଧ୍ୟ ହେଲେ ଅଭିନେତା ସବ୍ୟସାଚୀ ମିଶ୍ର? ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ସବ୍ୟସାଚୀ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦର୍ଶକମାନେ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଥାନ୍ତି। ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତା ହେଉଛନ୍ତି ସବ୍ୟସାଚୀ ମିଶ୍ର। ଦର୍ଶକମାନେ ପ୍ରତ୍ୟେକ ସମୟରେ ତାଙ୍କର ଆକ୍ଟିଂକୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରିଥାନ୍ତି। ହେଲେ ବର୍ତ୍ତମାନ ସମୟରେ ସବ୍ୟସାଚୀଙ୍କର ଏକ ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡ଼ିଆରେ, ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସବ୍ୟସାଚୀ ଏକ ଛୋଟ ଝୁପୁଡ଼ି ଚାହା ଦୋକାନରେ ଚାହା ବିକ୍ରି କରୁଛନ୍ତି। ହଠାତ୍ ଏମିତି କ'ଣ ଘଟିଲା, କ'ଣ ପାଇଁ ତାଙ୍କୁ ଚାହା ବିକିବାକୁ ବାଧ୍ୟ କରାଗଲା ଏବଂ କ'ଣ ପାଇଁ ସେ ଚାହା ବିକିଲେ, ପରିସ୍ଥିତି ଏମିତି କ'ଣ ଘଟିଲା? ସବ୍ୟସାଚୀ ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତା। ଦର୍ଶକମାନେ ତାଙ୍କର ଆକ୍ଟିଂକୁ ପ୍ରତ୍ୟେକ ସମୟରେ ପସନ୍ଦ କରି ଆସିଛନ୍ତି। ଜଣେ ଆଗଧାଡ଼ିର କଳାକାର ତା ଫିଲ୍ମ ହିରୋ ହୋଇ ସେ ଚାହା ବିକୁଛନ୍ତି ଏବଂ ଏମିତି କ'ଣ ପାଇଁ ଘଟିଛି, ସବୁକିଛିର ସବିଶେଷ ତଥ୍ୟ ଆପଣମାନେ ଆଗକୁ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ପ୍ରକୃତରେ ଅସଲରେ କ'ଣ ଘଟିଛି, ସବୁକିଛି ଆଗକୁ ଆପଣମାନେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଯିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ସବ୍ୟସାଚୀ ମିଶ୍ରଙ୍କୁ, ତାଙ୍କର ଆକ୍ଟିଂକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତା ଦର୍ଶକ ବନ୍ଧୁ, ସବ୍ୟ ଏବଂ ଅର୍ଚ୍ଚିତାଙ୍କର ଯୋଡ଼ିକୁ ଆପଣମାନେ ପ୍ରତ୍ୟେକ ସମୟରେ ବେଶ ପସନ୍ଦ କରି ଆସିଛନ୍ତି। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ବେଶ ଭାଇରାଲ ହେଉଛି, ସେହି ଭିଡ଼ିଓକୁ ମଧ୍ୟ ଆପଣମାନେ ଦେଖିବାକୁ ପାଇଯାଇଥିବେ। ତେବେ ହଠାତ୍ ଏମିତି ସବ୍ୟଙ୍କ ଜୀବନରେ ଏମିତି ନୂଆ ମୋଡ଼ କ'ଣ ପାଇଁ? କ'ଣ ପାଇଁ ସବ୍ୟସାଚୀ ଚାହା ବିକୁଛନ୍ତି? ଏକ ଛୋଟ ଝୁପୁଡ଼ି ଚାହା ଦୋକାନରେ ସବ୍ୟସାଚୀ ମିଶ୍ର ଚାହା ବିକ୍ରି କରୁଛନ୍ତି ଏବଂ ଲୋକମାନଙ୍କୁ ପିଇବାକୁ ଦେଉଛନ୍ତି, ଯାହାର ଭିଡ଼ିଓ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଦେଖିସାରିଥିବେ। ସୋସିଆଲ ମିଡ଼ିଆରେ ପାଖାପାଖି 4-5 ଦିନ ହେବ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ଆପଣଙ୍କୁ କହି ରଖିବୁ କି ସବ୍ୟସାଚୀ ମିଶ୍ର ଚାହା ବିକୁଛନ୍ତି ସତ, ହେଲେ ଅସଲରେ ତାଙ୍କର ସେମିତି କିଛି ଇଣ୍ଟେନସନ୍ ନଥିଲା। ଏହା କେବଳ ଏକ ରିଲ୍ ପୋଷ୍ଟ ହୋଇଛି। ସବ୍ୟସାଚୀଙ୍କୁ ଚାହା ପିଇବାକୁ ବେଶ ପସନ୍ଦ ଆସିଥାଏ ଏବଂ ସବ୍ୟ ପ୍ରତ୍ୟେକ ସମୟରେ କୁହନ୍ତି, ମୋତେ ଚାହା ଯେମିତି ପିଇବାକୁ ପସନ୍ଦ ଆସେ, ତିଆରି କରିବାକୁ ସେମିତି ମଧ୍ୟ ବେଶ ପସନ୍ଦ ଆସେ। ଚାହା ହେଉଛନ୍ତି ଓଡ଼ିଆ ମାଟିର ଗର୍ବ ଏବଂ ଗୌରବ। ଓଡ଼ିଆମାନେ ସମସ୍ତେ ଚାହା ପିଇବାକୁ ପସନ୍ଦ କରନ୍ତି ଏବଂ ସେଥିପାଇଁ, କେବଳ ସେଥିପାଇଁ ସେ ଚାହା ବିକ୍ରି କରୁଛନ୍ତି ନୁହେଁ, ସୋସିଆଲ ମିଡ଼ିଆରେ ଏକ ରିଲ୍ ପୋଷ୍ଟ କରିଛନ୍ତି, ଯାହାକି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣମାନଙ୍କୁ ସବ୍ୟଙ୍କର ଏମିତି ନିଆରା ଭିଡ଼ିଓ କେତେ ମାତ୍ରାରେ ପସନ୍ଦ ଆସେ, କମେଣ୍ଟ କରି ଜଣାଇବେ।